ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ।
ସତରେ ତମେ କିଏ ବାବା?
କଳ୍କୀ ଅବତାର।
କଳ୍କୀ ଅବତାର ନାଇଁ? ତାହେଲେ ମାନବ ଦେହରେ କାହିଁକି ଆସିଲେ?
ରାମ, କୃଷ୍ଣ, ପରଶୁରାମ ଏ ଧରାପୃଷ୍ଠରେ ମାନବ ଅବତାର ନେଲେ, ସେଥିରୁ ମୁଁ କେମିତି ବାଦ ଯିବି?
ଠିକ୍ କହିଛନ୍ତି। ହେଲେ ଆପଣଙ୍କ ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ସିଏ କୋଉଠି ଜନ୍ମ ନେଇଛନ୍ତି?
ଅପେକ୍ଷା କର, ସେମାନେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିସାରିଛନ୍ତି।
ଆଚ୍ଛା।
ସମୟକୁ ଅପେକ୍ଷା କରନ୍ତୁ, ସବୁ ଠିକ୍ ହେଇଯିବ। ସମୟକୁ ଅପେକ୍ଷା।
ପ୍ରଣାମ ବାବା।
ଆୟୁଷ୍ମାନ ଭବ।
ଆପଣ କିଏ?
ମୁଁ ଜଣେ ସାମ୍ବାଦିକ।
ଓହୋ, ଆଉ କ'ଣ ପଚାରିବା କଥା ମୋତେ ପଚାରନ୍ତୁ।
ହଁ।
ଆଜ୍ଞା।
ଆପଣ କ'ଣ ବାବାଙ୍କର ଭକ୍ତ?
ଆଜ୍ଞା।
ଆଚ୍ଛା, ମୋତେ ପ୍ରଥମେ କୁହନ୍ତୁ ଯେ ବାବା କ'ଣ ଭଗବାନ ଅବତାର ନେଇଛନ୍ତି?
ଆଜ୍ଞା। ଭଗବାନଙ୍କ ଅବତାର। ଆମ ପାଇଁ ତ ଭଗବାନ। ଆଉ ଏ ଅଞ୍ଚଳରେ ଯାହାକୁ ପଚାରିଲେ ବି ସମସ୍ତେ କହିବେ ସେ ଭଗବାନ ବାବା, ବାବା କି ଜୟ।
ଏ ଅଞ୍ଚଳର ସମସ୍ତେ ମାନୁଛନ୍ତି ବାବା?
ଆଜ୍ଞା।
ଭଗବାନ ବୋଲି ମାନୁଛନ୍ତି?
ଆଜ୍ଞା।
ତାହେଲେ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି।
ପଚାରନ୍ତୁ। ଆଜ୍ଞା।
ଆପଣ ଯାହାକୁ ବାବା ବୋଲି ମାନୁଛନ୍ତି, ଯେ ତାଙ୍କଠାରେ କି ଅଲୌକିକ ଶକ୍ତି ଦେଖିଲେ ଯାହାକୁ ଜଣେ ସାଧାରଣ ମଣିଷକୁ ଆପଣ ଭଗବାନ ବୋଲି ମାନିଛନ୍ତି?
ଆଜ୍ଞା, ବଢ଼ିଆ ପ୍ରଶ୍ନଟେ ପଚାରିଲେ। ମୋର 15 ବର୍ଷ ହେଲା ପିଲାପିଲିଟିଏ ନଥିଲା। ବାବାଙ୍କ ଆଶୀର୍ବାଦରୁ ବାବା ଗୋଟେ ଫଳଟେ ଦେଲେ। ତା ଦେହରେ କ'ଣ ପତ୍ର ଦେଲେ, କ'ଣ ଔଷଧ ଦେଲେ ମୁଁ ଜାଣିନି। ମୁଁ ନେଇକି ମୋ ସ୍ତ୍ରୀ ଖୁଆଇଦେଲି। ତାପରେ ମୋର ପୁତ୍ର ସନ୍ତାନଟେ 2 ବର୍ଷ ହେଲା ହେଇଛି।
ତାହା କାହିଁକି ସ୍ୱାଭାବିକ ନ ହେଇଥିବ, ଏକଥା କାହିଁକି ଧାରଣା ନେଲେ?
15 ବର୍ଷ ହେଲା ହଉନଥିଲା, ସ୍ୱାଭାବିକ ହେଇଯିବ?
ସେମିତି
ବାବାଙ୍କ ଆଶୀର୍ବାଦ ହେଲେ ହେଇପାରିବନି?
ନା, ମଣିଷ ବି ବେଳେବେଳେ ଏମିତି।
ନା, ବାବାଙ୍କ ଆଶୀର୍ବାଦ ନହେଲେ କୌଣସି ଜିନିଷ ହେଇପାରିବନି। କାରଣ 15 ବର୍ଷ ଯୋଉ ହେଲା, ଯୋଉଟା ହଉନଥିଲା, ଆଜି କେମିତି ହେଇଯିବ? ଆପଣ ସେମିତି କହିଲେ ହେଇପାରିବନି।
ନାଇଁ, ସେଇଟା ଖାଲି ଆପଣଙ୍କ କ୍ଷେତ୍ରରେ ହେଇଛି ନା ଅନ୍ୟମାନଙ୍କ କ୍ଷେତ୍ରରେ ବି?
ଅନ୍ୟମାନଙ୍କ କ୍ଷେତ୍ରରେ ହେଇଛି।
ଅନ୍ୟମାନଙ୍କ କ୍ଷେତ୍ରରେ ହେଇଛି?
ହଁ।
ନାଇଁ କି?
ମୋର ପିଲାପିଲି ପାଇଁ ହେଇଛି, ଅନ୍ୟମାନଙ୍କର ଆଉ କୋଉ ପାଇଁ ହେଇଛି। କାହାର ଚାକିରି ହେଇନି ସେ ପାଇଁ ହେଇଛି, କାହା ପୁଅ ପରୀକ୍ଷା ଦେଉଛି ପାସ୍ କରିବାକୁ, ସିଏ ଆସିକି ବାବାଙ୍କ ପାଖରେ ପହଞ୍ଚନ୍ତି, ତାଙ୍କର ବି ହେଇଛି। ଅନେକ ଲୋକଙ୍କର ହେଇଛି।
ତାହେଲେ ବାବାଙ୍କୁ ଭଗବାନ ବୋଲି ମାନୁଛନ୍ତି?
ଆଜ୍ଞା, ବାବା ତ ଆମର ଭଗବାନ, ଆଉ ମାନୁଛନ୍ତି।
ଜଗନ୍ନାଥଙ୍କ ଅବତାର ବୋଲି ସେ କହୁଛନ୍ତି। ସେ କହୁଛନ୍ତି ମୁଁ ନିଜେ କଳ୍କୀ ଅବତାର।
ଆଜ୍ଞା।
ଏକଥା ସେ ନିଜେ ମୁହଁରେ ସ୍ୱୀକାର କରିଛନ୍ତି।
ଆଜ୍ଞା।
ସେଥିରେ ଆପଣମାନଙ୍କ ମତ କ'ଣ ଅଛି?
ବାବା ତ କଳ୍କୀ ଅବତାର। ଆମେ ତ ମାନୁଛୁ। ଆପଣ ଯଦି ନ ମାନିବେ ଅଲଗା କଥା, ଆମେ କିନ୍ତୁ ବାବାଙ୍କୁ କଳ୍କୀ ଅବତାର ହିସାବରେ ମାନୁଛୁ।
କିନ୍ତୁ ଦେଖାଯାଉଛି ବାବାଙ୍କ ଭିତରେ ଗୋଟେ ବ୍ୟତିକ୍ରମ ଅଛି।
କ'ଣ ଅଛି?
ସେ ବ୍ୟତିକ୍ରମଟା ଧର ଯାନ ଚଢ଼ିବା, ଏମିତିକି KTM ଗାଡ଼ି ଚଢୁଛନ୍ତି, କଲେଜରେ ଯାଇ ପାଠ ପଢୁଛନ୍ତି, ଝିଅଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଏହା କ'ଣ ବାବାଙ୍କ ଦ୍ୱାରା ସମ୍ଭବ ହୋଇପାରେ?
କଣ ଭଗବାନଙ୍କ ଅମଳରେ କଣ ପୁଷ୍ପକ ବିମାନ ଯୋଉ କହୁଥିଲେ, ସେ ଉଡ଼ି ଉଡ଼ିକି ଯାଉନ, ତାଙ୍କର ଯାନ ବିମାନ ଅଛି, ଆଉ ବାବାଙ୍କର KTM ଗାଡ଼ି ଚଳିଲେ ଅସୁବିଧା ହେଇଗଲା?
ନାଇଁ, ସେ ତ କିଛି ଲୋକ କହୁଛନ୍ତି ବାବାଙ୍କର ଝିଅଙ୍କ ସହିତ ସମ୍ପର୍କ ଅଛି।
ନା, ଝିଅଙ୍କ ସହିତ କୃଷ୍ଣଙ୍କର କଣ ଝିଅଙ୍କ ସହିତ ସମ୍ପର୍କ ନଥିଲା? 16 ସହସ୍ର ଗୋପନାରୀ ସେ ଯାହା କରିଥିଲେ ଆପଣ ତ ଜାଣିଥିବେ, ଆଉ କହିବି କଣ?
ହଁ, ନାଇଁ, ସେଇ ଯୋଉ ଯୁକ୍ତିକି ଆମେ ଯଦି ଉପସ୍ଥାପନ କରିବା ଯେ ଆପଣଙ୍କ ଦୃଷ୍ଟିରେ ସେ ହେଉଛନ୍ତି ଭଗବାନ।
ଆଜ୍ଞା। ଆଜ୍ଞା।
ବାବାଙ୍କୁ ବୟସ ବର୍ତ୍ତମାନ 18 ବର୍ଷ।
ଆଜ୍ଞା।
ଯୋଉ ବର୍ଷରେ ସେ ଖେଳକୁଦ କରିବା କଥା, ଏଇ ବୟସରେ ସେ ଭଗବାନ ହେଇଯାଇଛନ୍ତି।
ଆଜ୍ଞା।
ଆମେ ଯାହା ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଶୁଣିଲୁ, ବାବା କଲେଜରେ ପାଠ ପଢୁଛନ୍ତି।
ପଢୁଛନ୍ତି।
ଯିଏ ଅନେକ ଜ୍ଞାନର ଅଧିକାରୀ ହେଇଥାନ୍ତି, ସେମାନେ ବିଜ୍ଞ ବାବା ହେଇଯାଇଥାନ୍ତି ବା ତାଙ୍କୁ ଆମେ ବାବା ବୋଲି ଗ୍ରହଣ କରନ୍ତି। କିନ୍ତୁ ବାବାଙ୍କର କ'ଣ ଦରକାର ପଡ଼ିଲା ସେ କଲେଜରେ ବୋଲି ପାଠ ପଢ଼ିଲେ?
ମାନବ ଅବତାରକୁ ଆସିଲେ ଯାହା ଯାହା କରିବା କଥା ତ ନିଶ୍ଚିତ କରିବେ ନା। କୃଷ୍ଣ ତ ଭଗବାନ, ଯେତେବେଳେ ଜନ୍ମ ହେଲେ ତାହେଲେ ବସୁଦେବ କ'ଣ ପାଇଁ ଯମୁନା ପାରି ହେଇକି ଯାଉଥିଲେ?
ନନ୍ଦରାଜା କତିରେ କାହିଁକି ଦେଇ ଆଇଲେ? କୃଷ୍ଣ ତ ସବୁ ଯାକ କରିଦେଇଥାନ୍ତେ, ତାକୁ କାହିଁକି ଦେଇ ଆଉଥିଲେ? ବାବାଙ୍କ ବିପକ୍ଷରେ କିଛି ଆପଣ କହିପାରିବେନି।
ମୁଁ ତାଙ୍କ ବିପକ୍ଷରେ କହୁନି, ମୁଁ ସତ୍ୟକୁ ଉନ୍ମୋଚନ କରିବା ପାଇଁ, ଏଇ ଯୋଉ ମଣିଷ ଭିତରେ ଯୋଉ ଅନ୍ଧବିଶ୍ୱାସ ରହିଛି, ସେ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ମିଡ଼ିଆ ବାଲାଙ୍କର ଯୋଉ ଉଦ୍ୟମ, କେବଳ ଏହା ଏକ ନିଛକ ଜିନିଷକୁ ପଦାକୁ ଆଣିବା ପାଇଁ। ଆମେ କାହାକୁ ବ୍ୟକ୍ତିଗତ ଭାବରେ କିଛି ଆକ୍ରୋଶ କରୁନୁ କି ବିରୋଧ କରୁନୁ।
ଠିକ ଠିକ, କିନ୍ତୁ ସତ୍ୟତାକୁ ପ୍ରକାଶ କରୁନାହାନ୍ତି।
ଶେଷ ମତ କ'ଣ?
ଶେଷ ମତ ଆପଣ ମାଳିକାକୁ ତର୍ଜମା କରନ୍ତୁ, ମାଳିକାରେ କ'ଣ ଲେଖା ହେଇଛି ଆଉ ସତ ହେଉଛି ନା ନାହିଁ ସେଠି ଆଗେ ଦେଖନ୍ତୁ, ତାପରେ ବାବାଙ୍କ କଥା କହିବେ।
ତାହେଲେ ଆମେ ସିଧାସଳଖ ଦେଖୁଥିଲେ ବାବାଙ୍କ ଠାରୁ ଯେଉଁ ତଥ୍ୟ ନେଲେ ଏବଂ ତାଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଯେ ଶ୍ରୀଯୁକ୍ତ କରିଣଙ୍କ ଠାରୁ ମଧ୍ୟ ଆମେ ତଥ୍ୟ ନେଲେ। ସେ ଭଗବାନ ବୋଲି ମାନୁଛନ୍ତି, ଯେଉଁ ବାବା ଆମର କମ୍ ବୟସରେ ହେଇଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ମଧ୍ୟ ଯେଉଁ ତଥ୍ୟ ନେଲେ, ତାଙ୍କର ଶ୍ରେଷ୍ଠ ଭକ୍ତ ଯାହାକୁ ଆମେ କହୁଛନ୍ତି, ସିଏ ମଧ୍ୟ ତଥ୍ୟ ଦେଉଛନ୍ତି, ସିଏ ଭଗବାନ ବୋଲି, ସେ ଜଗନ୍ନାଥଙ୍କ ଅବତାର ବୋଲି ସେ କହୁଛନ୍ତି। କିନ୍ତୁ ଆମେ ସମୟକୁ ଅପେକ୍ଷା କରିବା, ତାଙ୍କ ପାଇଁ ରଥ ଟଣା ହେବ କି ନାହିଁ, ତାଙ୍କ ପାଇଁ ପୁରୀ ସମୁଦ୍ର ତିଆରି ହେବ କି ନାହିଁ, ତାଙ୍କ ପାଇଁ ଯେତେ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସବୁ ହେବ କି ନାହିଁ, କେବଳ ସମୟ ହିଁ କହିବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସେଇ ଜିନିଷକୁ ଉପଲବ୍ଧି କରିଥାନ୍ତୁ ଏବଂ ଆମକୁ ୱାଚ୍ କରିଥାନ୍ତୁ।
ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ।